ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଦଶହରା। ଏବେ ହେଇଛି 10ଟା। ତ ଏଇଥର ଯେଉଁ ବିଗ୍ ବିଲିୟନ୍ ଚାଲିଥିଲା, ମୁଁ ସୋନପାମ୍ପୁଡ଼ି ପାଇଁ କିଛି ଆଣିନଥିଲି। ତ ଆଜି ହେଉଛି ଦଶହରା, ଗୋଟେ ଭଲ ଦିନ। ଆଜି ଆମେ ଯିବୁ ଭଦ୍ରକ, ସୋନପାମ୍ପୁଡ଼ି ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିବୁ। ଆଜି ଏବେ ହେଇଛି 10ଟା। ଏବେ ଆମେ ଦୁଇ ଜଣ ବ୍ଲଗ୍ ଷ୍ଟାର୍ଟ କରୁଛୁ। ସୋନପାମ୍ପୁଡ଼ି ରେଡ଼ି ହେଇସାରିଲାଣି। ଗୋଟେ ଦେଖିଦିଅ ଆଜିକାର ଲୁକ୍ ଟିକେ। ତ ଏବେ ବାହାରୁଛୁ। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆମେ ଏବେ କ'ଣ ଯାଉଛୁ, ମାନେ କେଉଁଠିକି ଯାଉଛୁ ଆଉ କ'ଣ ନେଇକି ଆସିବୁ, ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ଜିନିଷଟା ମୁଁ ତା ପାଇଁ ନେଇକି ଆସିଛି। ଠିକ୍ ଅଛି, ଚାଲନ୍ତୁ।
ଏବେ ଆମର ଗାଡ଼ି ବାହାରିଲା।
ବସ ବସ, ଗରମ।
ଆଜ୍ଞା।
ମାନେ ଗାଡ଼ିର ହର୍ନଟା ଖରାପ ହେଇଯାଇଛି, ବନଉଛି କେବେ ଚିପିକି ରଖ। ସୁନପାମ୍ପୁଡ଼ି ଏଇଠି, ସୁନପାମ୍ପୁଡ଼ି। ଏବେ ଆସିକି ଆମେ ପହଞ୍ଚିଗଲୁ। ଆଗ ପଛପଟେ ଦେଖାଯାଉଥିଲେ ଲେଖା ହେଇଛି କଳ୍ପନା ଜୁଏଲର୍ସ। ତ ସୋନପାମ୍ପୁଡ଼ି ପାଇଁ ଗୋଟେ ଭଲ ଜିନିଷ ନିଆଯିବ ଆଜି। ଚାଲନ୍ତୁ, ଜୁଏଲାରୀ ଭିତରକୁ ଯିବା, ଯାଇକି ସେଠି ଆମେ କ'ଣ ଆଣୁଛୁ ଆପଣଙ୍କୁ ଦେଖେଇବୁ। ଭିଡ଼ିଓକୁ ଶେଷ। ଏଇଟା ହେଉଛି କଳ୍ପନା ଜୁଏଲର୍ସ। ମାନେ ପସନ୍ଦ ହେଲାନି ଯେଉଁ ଡିଜାଇନରେ ଖୋଜୁଥିଲୁ। ଆସିକି ଏଠି ମାମା ଅଳଙ୍କାରରେ ଆମେ ନେଇକି ଗଲୁ। ତ ଆପଣମାନଙ୍କୁ କ'ଣ ନେଲୁ, ଆପଣମାନଙ୍କୁ ଯାଇକି ଆମେ ଦେଖେଇବୁ ଡାଇରେକ୍ଟ ଘରେ। ତ ଚାଲନ୍ତୁ, ଘରେ ଗଲେ ହିଁ ଜାଣିବା ଆମେ କ'ଣ ନେଇକି ଗଲୁ। ସୁନପାମ୍ପୁଡ଼ି ଖାଲି ଦେଖେଇ, ଏଇଟା ଏଇଆ ଭିତରେ ଅଛି, ଗଲେ ଜଣାପଡ଼ିବ କ'ଣ ନେଇକି ଯାଇଛୁ ଆଉ।
ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବାହାରେ ଖରା ମାନେ ପ୍ରବଳ କେମିତି ହେଇଯାଇଛି ଦେଖନ୍ତୁ। ତ ଆଜି କ'ଣ ନେଇକି ଆସିଲୁ ମୁଁ ଆପଣମାନଙ୍କୁ ଦେଖାଉଛି। ଜୁଏଲାରୀଟା କ'ଣ ଆଣିଲୁ ସିଏ ଆପଣମାନଙ୍କୁ ଆମ ମହାଶୟ ଦେଖେଇବେ, ସେ କ'ଣ ଦେବେ। ଏଇଟା ହେଉଛି ଆମ ସୁନାମାଙ୍କର ଡ୍ରେସ୍। ଦେଖିବା କେମିତି ହେଇଛି ଡ୍ରେସ୍ଟା। ଏଇ ହେଉଛି ସୁନାମାଙ୍କର ଡ୍ରେସ୍। ଏଟା ପ୍ୟାଣ୍ଟ, ଏଟା ତା ଟପ୍। ଆଉ ଏଇଟା ଗୋଟେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଥିଲା। ୟା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। କରିବା, ଦେଖିବା କ'ଣ ଅଛି ୟା ଭିତରେ।
ତମେ ଅର୍ଡ଼ର କରିଥିଲ କ'ଣ ତମେ ଜାଣିନ କି? ନିଜେ ଅର୍ଡ଼ର କରୁଛନ୍ତି, ନିଜେ ଜାଣିନାହାନ୍ତି। ଏ କ'ଣ ଫୋନ୍ ନା କ'ଣ ରେ?
ଦେଖ କ'ଣ ଅଛି।
ବେଟା କଣ ଗୋଟିଏ କ'ଣ?
ଆଉ ଗୋଟେ ନାହିଁ କି? ଆରପଟେ ଦେଖିଲ। ଗୋଟେ ସ୍ପିକର ନା?
ଗୋଟିଏ ସ୍ପିକର କ'ଣ?
ତା ଭିତରେ କ'ଣ ଅଛି ଦେଖନି।
ଏ ଭଗବାନ, ଏ ତ ଗୋଟିଏ ସ୍ପିକର। ତମେ ଦେଖିନଥିଲ କି?
ଦୁଇଟା ସ୍ପିକର ଅର୍ଡ଼ର କରିଥିଲି, କିନ୍ତୁ ଭୁଲ ଭାଲ ଦେଇଛନ୍ତି। ମାନେ କେମିତି ଦେଖନ୍ତୁ, ଗୋଟେ ମାନେ ଅର୍ଡ଼ର କରିଥିଲି କ'ଣ, ଆଣିକି ଦେଉଛନ୍ତି କ'ଣ। ଦୁଇଟା ସ୍ପିକର। ଆକୁ ରଖ, ଆକୁ ରିଟର୍ଣ୍ଣ କରାହେବ। ହଁ, ରିଟର୍ଣ୍ଣ କରାହେବ, ରଖ।
ଏ ଭଗବାନ, ଏ କୋଉଠି ଅର୍ଡ଼ର କରିଥିଲ? ଫ୍ଲିପକାର୍ଟ?
ହୁଁ, ରଖ, ଯେମିତି ଥିଲା ସେମିତି ରଖ। ଅଧିକା ପଇସା ନେଲେ, କିନ୍ତୁ ମାନେ ଦୁଇଟା ଦେବା ଜାଗାରେ ଗୋଟେ ଆଣିକି ଦେଲେ।
ଏଇଟା କୋଉଠି ଥିଲା?
ସେମିତି ପୁରେଇ ଦିଅ, ସେ ଯାହା ବି।
କୁଆଁର ପୁନେଇ ତାର ବୁଢ଼ୀମା କୁହ, ବ୍ଲଗ୍ରେ ତମେ ଆସ, କୁହ। ଇଏ ହେଉଛନ୍ତି ଆମ ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ।
ତ ମାଇପକୁ ଇଏ କର।
କହୁନ କିଛି, କୁହ, ଲାଇକ୍ କର, କମେଣ୍ଟ କର।
ନା, ଆମେ କିଛି କହିବାର ନାହିଁ, ତମେ ଯାଅ ଏଠିକି। କହିନି କଥା ହେଇନି।
ଜଲ୍ଦି ଜଲ୍ଦି ପକେଇ ଦିଅ, ତାପରେ ଆମେ ରାବଣ ପୋଡ଼ି ଦେଖିତେ ଯିବା।
ଘର ମୂଲିଆ ରଖିଦେଇଛ ନା ଆଡ଼େ।
ଓଇ।
ତୁ ଇଆଡ଼ୁ ଆସିକି କହିବୁ ମୁଁ ଏ ଘରଟା ରହିବି, ସିଆଡ଼ୁ ସିଏ ଆସିକି କହିବ ଏ ଘରଟା ରହିବି।
ସୋନପାମ୍ପୁଡ଼ି ତାଙ୍କର କୁମାର ପୂର୍ଣ୍ଣିମା ଯେଉଁ କରିଥିଲେ, ଏଇଠି ଆସିକି ଲାଷ୍ଟ ଶେଷ ବର୍ଷ ବଢ଼ାଉଛନ୍ତି ଆଉ।
ମୁଁ ତ ଯା ପଇସା ପତ୍ର ଯୋଉଠି ଆଣିଛି ଦେମି। ବାଳ ଦେବୁ, ଏଇ ତ ଫେର ପଳେଇ ଆସିବୁ, ଫେର ଗଲା ବେଳକୁ 2 ମାସ 3 ମାସ।
ତ ସାଙ୍ଗମାନେ, ତାଙ୍କ ସୋନପାମ୍ପୁଡ଼ି ଆଜି ପୂଜା ପାଇଁ ସବୁ କିଛି ରେଡ଼ି କରିସାରିଲେଣି। ଏବେ ପୂଜା
କାଲି ବି କରିଥିଲି, କିନ୍ତୁ ଭିଡ଼ିଓ ସୁଟ୍ କରିବା ପାଇଁ ମହାଶୟ ନଥିଲେ।
ତ ପୂଜା କରିସାରିଲା ପରେ ରାବଣ ପୋଡ଼ି ଦେଖିବାକୁ ଯିବୁ। ମୁଁ କେତେଥର କହିସାରିଲିଣି, ରାବଣ ପୋଡ଼ି ଦେଖିତେ ଯିବା, ଜଲ୍ଦି କର, ଜଲ୍ଦି କର।
ସନ୍ଧ୍ୟାଟା ସନ୍ଧ୍ୟା ବେଳେ ଦିଆଯିବ, ଦିନରୁ ନୁହଁ, ହେଲା?
ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ପୂଜା ସାର, ତାପରେ ଯିବା। ଦେଖିବା ତମେ କ'ଣ କ'ଣ ସବୁ ଫୁଲ କରିଛ, ଜହ୍ନ କରିଛ, ଫୁଲ କରିଛ। ଇଏ ସବୁ ଏଇଭଳିଆ ଫୁଲ ହୁଏ ନା?
ଫୁଲ ନାହିଁ ପା।
ହଉ, ଠିକ୍ ଅଛି। ହଉ, ଯେତିକି
ଫୁଲ ନାହିଁ ନା, ଅଳ୍ପ, ସେଇଥିପାଇଁ।
ହଉ, ଯେତିକି ଅଛି ସେତିକିରେ କରୁଛ ଆଉ। ହଉ, କର ଆଉ।
ଥିନେ ଆମ ଚଉରାରେ ହେଠି ବଢିଆ ସୁନ୍ଦର ପକା ହୁଏ।
ହୁଁ ହୁଁ ହଉ, ଠିକ୍ ଅଛି।
ମେଞ୍ଚେ ଫୁଲ ପଡେ।
ସାଙ୍ଗମାନେ, ମୁଁ ଯେଉଁ ଯାଇଥିଲି ସୋନପାପୁଡ଼ିର ମୋର ଯେଉଁ ଆଣିବା ପାଇଁ, ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ଦେଖିବା ପାଇଁ, ତାଙ୍କ ପାଇଁ ଗୋଟେ ମୁଁ ନେଇକି ଆସିଛି ମଙ୍ଗଳସୂତ୍ର। ଦେଖିବା ମଙ୍ଗଳସୂତ୍ରଟା କେମିତି, ଆଉ ପିନ୍ଧେଇଦେବି ଡାଇରେକ୍ଟ। ଏଇଟା ହେଉଛି ମଙ୍ଗଳସୂତ୍ର। ଏଇଟା ହେଉଛି ଆପଣଙ୍କୁ ଛୋଟଟେ ପୁରା, ଏଇଟା ନୂଆ ଡିଜାଇନ୍। ଛୋଟଟେ ମାନେ ଏଇଟା ବହୁତ ବି ଦାମ, ଦେଖିପାରୁଥିବେ। ଏଇଟା ସୋନପାପୁଡ଼ିକି ପିନ୍ଧେଇଦେବା। ଏଇଟା କେମିତି ଖୋଲନ୍ତି? ହଁ, ଖୋଲିଦେଲି।
ଏମିତି।
ଦେଖାଯାଉଛି ନା?
ଧେରିଆ ଧରିଛ ଏମିତି।
ହୁଁ, ବଢ଼ିଆ ଦେଖାଯାଉଛି।
ଦେଖାଯାଉଛି ତ?
ସେମିତି ହାତ ଭଳିଆ ଇଏ କରିଦିଅ, ମୁଣ୍ଡରେ କାଇଁ କରିନି। ଭଲସେ ଦବ।
ହେଇଗଲା, ଠିକ୍ ଅଛି। ମାନେ ଦେଖିଲେ, ମୁଁ ସୋନପାମ୍ପୁଡ଼ିକି ଯେଉଁ ଆଣିଥିଲି ମଙ୍ଗଳସୂତ୍ରଟା, ତାକୁ ପିନ୍ଧେଇ ଦେଇଛି। ଏବେ ଆମେ ବାହାରିଛୁ ରାବଣ ପୋଡ଼ି ଦେଖିବା ପାଇଁ। ମୁଁ, ବୋଉ ଆଉ ସୋନପାମ୍ପୁଡ଼ି ତିନି ଜଣ ବାଇକ୍ରେ ଯିବୁ ରାବଣ ପୋଡ଼ି ଦେଖିବା ପାଇଁ, ମଇତାପୁର ରାବଣ ପୋଡ଼ି। ତ ଆପଣମାନେ ମୋ ସହିତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ରାବଣ ପୋଡ଼ି ଆପଣମାନଙ୍କୁ ଆମ ଭିଡ଼ିଓ ଦେଖିକି ଆପଣ ବି ଏନ୍ଜୟ କରିବେ। ଚାଲନ୍ତୁ ଯିବା। ସୋନପାମ୍ପୁଡ଼ି, ଏଠିକି ଆସ। ଏ ଦେଖନ୍ତୁ, ସୋନପାମ୍ପୁଡ଼ି ପିନ୍ଧିଲା। ଚାଲ।
ମା ଯିବେ ବା।
ହଁ, ଚାଲ ବାବା ଆସ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆଗେ ଯାଇକି ଆମେ ଠାକୁର ଦର୍ଶନ କରିଦେବୁ, କାରଣ ଏବେ ଭସାଣି ହେଇଯିବେ ନା, ତ ଆଉ ଦର୍ଶନ କରିହେବନି। ଠାକୁର ଭସାଣି ହେଇସାରିଲା ପରେ ହିଁ ରାବଣ ପୋଡ଼ା ଯିବ। ଆଗେ ଆମେ ଦର୍ଶନ କରିକି ଟିକେ ବୁଲାବୁଲି କରିବୁ, ସବୁଆଡ଼େ ଦେଖିବୁ, ତାପରେ ଯାଇକି ଯାହା କରିବା କଥା କରିବୁ। ତ ଆପଣମାନେ ଦେଖନ୍ତୁ ଏବେ ପରିସ୍ଥିତି କ'ଣ ଏଠି ଅଛି। ମାନେ ଯେହେତୁ ଏଠି ଡିଜେଟାର ଗୀତ ବାଜୁଛି, ସେଥିପାଇଁ ମୁଁ ସାଉଣ୍ଡକୁ, ଅରିଜିନାଲ୍ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ବଢ଼ିଆ ସୁନ୍ଦର ଏଇ ଡିଜେଟା ବାଜୁଥିଲା, ସେ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଏଇଟା ବନ୍ଦ କରିଦେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଏବେ ଭସାଣି ପାଇଁ ମା ବାହାରି ସାରିଲେଣି। ଆପଣମାନେ ଯାଇ ଦେଖନ୍ତୁ, ଏଇଟା ହେଉଛି ଆମର ମାଆଙ୍କର ମୂର୍ତ୍ତି। ଏବେ ଭସାଣି ପାଇଁ ରେଡ଼ି ହେଇସାରିଲାଣି, ସବୁକିଛି ରେଡ଼ି ହେଇସାରିଲାଣି। ଏବେ ଭସାଣି ହେବ। ଭସାଣି ହେଇସାରିଲା ପରେ ହିଁ ରାବଣ ପୋଡ଼ାଯିବ। ଦେଖନ୍ତୁ ସାଙ୍ଗମାନେ, ପଡ଼ିଆ ପାଖରେ ଗୋଟେ ମନ୍ଦିର ଥିଲା, ସୁନ୍ଦର ମନ୍ଦିର, ଯେଉଁଠି ଆମର ମେଳନ ହୁଏ। ଆମର ରାଧାକୃଷ୍ଣ ଏଠି ଅଛନ୍ତି। ଏଠି ଆମେ ଯେହେତୁ ଟିକେ ବୁଲି ଗୋଡ଼ ହାତ ବଥା ହେଇଗଲା, ତ ଆମେ ଏଇଠି ବସିଲୁ, ଟିକେ ଦର୍ଶନ କଲୁ, ଏ ମନ୍ଦିରରେ ବସିଲୁ। ତ ଆପଣମାନେ ବି ଦେଖନ୍ତୁ, ମନ୍ଦିରଟା ବହୁତ ଭଲ ହେଇଛି। ଆଉ ଲୋକମାନେ ବି ଏଇଠି ଆସିକି ବସି ଟିକେ ଜୁହାର ଫୁହାର ହେଉଛନ୍ତି, ଟିକେ ପାଦୁକା ନେଉଛନ୍ତି ଆଉ ବସୁଛନ୍ତି, ରେଷ୍ଟ ନେଉଛନ୍ତି। ଭଲ ଲାଗୁଛି, ମାନେ ପିସଫୁଲ୍ ଜାଗାଟା ଅଛି। ଏଇ ଜାଗା ଟିକେ ସାଉଣ୍ଡ ବି ଶୁଭୁନି, ତ ଭଲ ଲାଗୁଛି। ଫାଇନାଲି ସାଙ୍ଗମାନେ, ଆମେ ଯେଉଁଥିପାଇଁ ଆସିଥିଲୁ, ଦେଖନ୍ତୁ ରାବଣ। ରାବଣଟା ଗୋଟେ ବୋବାଲ ରକ କରୁଛନ୍ତି, ପୁରା ଖଣ୍ଟା ଫଣ୍ଟା ଧରିକି ଛିଡ଼ା ହେଇଛି। ଆଉ କିଛି ସମୟ ପରେ ଭସାଣି ସରିଲା ପରେ ହିଁ ରାବଣର ବିନାଶ ହେବ ଆଉ ରାବଣ ଜଳିବ। ଦେଖନ୍ତୁ, ମାନେ ଏବେ ଟିକେ ଭିଡ଼ କମ୍ ଅଛି। ୟା ପରେ ଆପଣ ଯେଉଁ ଦେଖିବେ ବହୁତ ଭିଡ଼। ଯେହେତୁ ଟିକେ ଏବେ ଫାଙ୍କା ଥିଲା, ଆମେମାନେ ଟିକେ ଭିତରକୁ ଯାଇକି ଆମେ ଟିକେ ଭିଡ଼ିଓ କରିଦେଉଛୁ। ଦେଖନ୍ତୁ, ଭଲ ଲାଗୁଛି ପୁରା, ବହୁତ ଭଲ ସୁନ୍ଦରରେ ମାନେ ବନେଇଛନ୍ତି ରାବଣଟାକୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଏରିଆର ପୁଣି ଫେମସ୍ ସେଇ କାଳିଆ ଭାଇ, ତାଙ୍କର ବି ଗୁପଚୁପ୍ ଆଉ ଚାଟ୍। ତ ଆମେ ବୁଲି ସାରିଲା ପରେ ଟିକେ ଭାବିଲୁ ଟିକେ ଚାଟ୍ ଖାଇଦେବୁ। ଯେହେତୁ ସୋନପାମ୍ପୁଡ଼ି କୁମାର ପୂର୍ଣ୍ଣିମା କରୁଛନ୍ତି, ସିଏ ବି ଯେଉଁ ପିଆଜ ପଡ଼ିଛି ବୋଲି ଖାଇବେନି, ସେଥିପାଇଁ ମୁଁ ଟିକେ ଖାଇଦେଉଛି ଆଉ।
ବହୁତ ସମୟ ଖୋଜି ସାରିଲା ପରେ ହିଁ ଆମେ ପାଇଲୁ, ମାନେ ବିନା ପିଆଜରେ ଏଇ ଜାଗାରେ ମାନେ ଚାଟ୍ କରୁଥିଲେ ଭାଇ, ତ ଆମକୁ ଦେଲେ ସୋନପାମ୍ପୁଡ଼ି। ଏକା ଖାଇବ, କାରଣ ବୋଉର ମୋର ପିଆଜ ଖାଇବୁ ଆଉ ସିଏ ଖାଇବେନି, ଯେହେତୁ କୁମାର ପୂର୍ଣ୍ଣିମା କରୁଛନ୍ତି। ସେ ଆଗେ ଖାଇସାରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଠି ଜଣେ ଭାଇ ବି ଭଲ ଏଇଠି ମଟନ୍ ଘୁଗୁନି ବନଉଥିଲେ। ତ ବୋଉ ପାଇଁ ଟିକେ ମଟନ୍, ବୋଉ କହିଲା ଟିକେ ମଟନ୍ ଖାଇବ, ସିଏ ମଟନ୍ ଖାଇଦେଲା। ମୁଁ ବି ଚାଟ୍ ଖାଇ ଦେଇଥିଲି ସେ କାଳିଆ ଭାଇଙ୍କ ପାଖରୁ। ଆଉ ଖାଇସାରିଲା ପରେ ଡାଇରେକ୍ଟ ଯିବା ରାବଣ ପୋଡ଼ି ଦେଖିବା, ତାପରେ ଘରକୁ ପଳେଇବା। ବହୁତ ଲେଟ୍ ହେଇଗଲାଣି।
Only mutton. ଆପଣଙ୍କର ଗୋଟେ